ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ସୋ ଆଜିର କାହାଣୀରେ ଆମେ ଶୁଣିବା ଅନଲାଇନ୍ ଲଭ୍ ଷ୍ଟୋରୀ ଭାଗ 3 ବିଷୟରେ। I Hope ଆପଣମାନଙ୍କୁ ଏ କାହାଣୀଟି ବହୁତ ଭଲ ଲାଗୁଥିବ ଆଉ ଇଣ୍ଟରେଷ୍ଟିଂ ବି ଲାଗୁଥିବ। ଯଦି ଏହାର ପୂର୍ବବର୍ତ୍ତୀ ଭିଡ଼ିଓ ସବୁ ଆପଣମାନେ ଦେଖିନାହାନ୍ତି, ତ ଜଲ୍ଦି ଯାଇ ଦେଖି ନିଅନ୍ତୁ। ତ ଡେରି କାହାକୁ ସାଙ୍ଗମାନେ, ଚାଲନ୍ତୁ ଜଲ୍ଦି ଯିବା ଆଜିର କାହାଣୀ ଭିତରକୁ। ଆମେ ପୂର୍ବରୁ ଶୁଣିଥିଲେ ରୁମ୍ ଓନର ଆସିବାରୁ ଆନି ଭାଇକୁ ଗୁନୁ ବାଥରୁମରେ ବନ୍ଦ କରିଦେଇଥିଲା। ଏବେ ଆମେ ଆଗକୁ ଶୁଣିବା। ମତେ ବାଥରୁମରେ ବନ୍ଦ କରି ଗୁନୁ ଯାଇ କବାଟ ଖୋଲିବାରୁ ଓନର ଜଣକ ପଚାରିଲେ, "ରୁଚିକା ବେଟା, ଡୋର କାହିଁକି ଖୋଲୁନଥିଲୁ?" ଗୁନୁ, "ଆକ୍ଚୁଆଲି ଅଙ୍କଲ, ମୁଁ ବାଥରୁମରେ ଥିଲି, ସୋ ଡୋର ଖୋଲିବାକୁ ଲେଟ୍ ହୋଇଗଲା।" ଓନର ଜଣକ କହିଲେ, "ଆଚ୍ଛା ଠିକ୍ ଅଛି, ମୁଁ ପ୍ଲାମ୍ବରକୁ ଡାକୁଛି। ତୋ ବାଥରୁମରେ ପରା କଣ ଅସୁବିଧା ହେଇଥିଲା, ଚାଲ ଠିକ୍ କରିଦେଇ ଆସିବ ସେ।" ଏକଥା ଶୁଣି ଗୁନୁର ହୋସ୍ ଉଡ଼ିଗଲା ଭଳି ତା ଚେହେରା ରେଡ୍ ହୋଇଗଲା। ଗୁନୁ କହିଲା, "ନାଇଁ ଅଙ୍କଲ, it's okay, ଠିକ୍ ହୋଇଯାଇଛି, don't worry." ଏତିକିବେଳେ ମୁଁ ବାଥରୁମରୁ ବାହାରି ଆସିଲି ଆଉ କହିଲି, "ଗୁନୁ, ମୁଁ ସେ ପାଇପରେ ପ୍ରୋବ୍ଲେମ ଦେଖି ଠିକ୍ କରିଦେଇଛି, ସୋ don't worry." ମତେ ଦେଖି ଉଭୟ ଗୁନୁ ଆଉ ତା ଓନର ତଟକା ହୋଇ ମୋ ଆଡକୁ ଦେଖୁଥାନ୍ତି। ଓନର ଜଣକ ପଚାରିଲେ, "ରୁଚିକା, ଇଏ କିଏ?" ଗୁନୁ ହଠାତ୍ କହିଲା, "ପ୍ଲାମ୍ବର ଅଙ୍କଲ, ପ୍ଲାମ୍ବର।" ଓନର ମୋ ବେଶଭୂଷା ଦେଖି ଅବିଶ୍ୱାସ ଲୁକ୍ ଗୁନୁ ଦେଉଥାନ୍ତି। ଗୁନୁ କହିଲା, "ଅଙ୍କଲ, ଆକ୍ଚୁଆଲି କଥା କଣ କି ମୁଁ ପ୍ଲମ୍ବର ବାରମ୍ବାର କଲ୍ କରିଥିଲି, ବଟ୍ ସେ ନ ଆସିବାରୁ ତାଙ୍କ ଓନର ନିଜେ ଆସିଛନ୍ତି।" ଓନର କନଫ୍ୟୁଜନ ବାଲା ଲୁକ୍ ଦେଇ ଆଉ କିଛି କହିବାକୁ ଯିବା ବେଳେ ତାଙ୍କ ସ୍ତ୍ରୀ ଡାକିବାରୁ ସେ ପଳେଇଲେ। ସେ ଯିବା ପରେ ଗୁନୁ ତା ମୁଣ୍ଡକୁ ପଛକୁ ବୁଲେଇ କହିଲା, "Mister Anitya Roy Choudhury, I will kill you" କହି ମୋ ଆଡକୁ ମାଡ଼ି ଆସୁ ଆସୁ ବାଁ ପଛରେ ତା ଗୋଡ ଖସିଯିବାରୁ ମୋ ଉପରେ ପଡିଯିବାରୁ ତାକୁ ସମ୍ଭାଳି ନେଉ ନେଉ ଡାଇନିଂ ଗ୍ଲାସରେ ମୋ ଅଣ୍ଟା ବାଡେଇଗଲା। ଗୁନୁ ଆଉ ମୋ ଭିତରେ ଆଇ କଣ୍ଟାକ୍ଟ ଚାଲିଥିବା ଟାଇମରେ ଗୁନୁର ଫୋନକୁ ମେସେଜ ଆସିବାରୁ ଆମେ ହୋସକୁ ଆସିଲୁ। ଆଉ ସେ ମୋ ଉପରୁ ଉଠି ଯାଉ ଯାଉ କହିଲା, "ବାଥରୁମରୁ ବାହାରିବା କଣ ଦରକାର ଥିଲା ଯେ?" ମୁଁ କିଛି କହିଲିନି। ଗୁନୁ କହିଲା, "ଓକେ, ହଲରେ ବସି ୱେଟ୍ କର, ମୁଁ ରେଡି ହେଇ ଆସୁଛି" କହି ସେ ରୁମକୁ ସେତେବେଳକୁ ମୋ ଅଣ୍ଟା ଦରଜ ମତେ ଜଣା ପଡୁନଥାଏ, କିନ୍ତୁ ମର୍ଦ କୋ ଦର୍ଦ ନେଇ ହୋତା ଡାୟଲଗଟା ମିଛ ହେଲେ ବି ପୁଅମାନେ ତାକୁ ସତ ବୋଲି ଓନ୍ଲି ପ୍ରିଟେଣ୍ଡ କରନ୍ତି।
ସେତେବେଳକୁ
ମୁଁ ସେମିତି ବସିଥାଏ। ସେତେବେଳକୁ ପାଖାପାଖି ଅଧଘଣ୍ଟା ହୋଇଗଲାଣି। ଗୁନୁ କେତେବେଳେ ଆସିବ ୱେଟ୍ କରୁ କରୁ ତା ରୁମ୍ ଡୋର ଖୋଲିଲା। ତାକୁ ଦେଖି ମୁଁ ଯେ କେତେ କଷ୍ଟରେ ନିଜର ହୋସ୍ ସମ୍ଭାଳିଥିଲି, ସେଇଟା କେବଳ ମତେ ହିଁ ଜଣାଥିଲା। ହ୍ୱାଇଟ୍ ଶାରୀ, ଗୋଲ୍ଡେନ ବ୍ଲାଉଜ, ହାତରେ ଗୋଲ୍ଡେନ ବ୍ୟାଙ୍ଗଲ୍ସ, ତାହା ସହ ଓପନ ହେୟାର। ଆଉ କଣ ଦରକାର ସ୍ୱର୍ଗର ରମ୍ଭା କି ମେନକାକୁ ଦେଖିବା? ହେଲେ ନିଜ ଚେହେରାରେ ସେ ଭାବ ପ୍ରକାଶ ନ କରି କହିଲା, "Are you ready?" Gunu, "ନା, ଜଷ୍ଟ ଟ୍ରାଏ କରୁଥିଲି ଶାଢୀରେ ମୁଁ ଭଲ ଲାଗୁଛି କି ନାହିଁ। ମୁଁ ଆଉ କିଛି ଚେଞ୍ଜ କରି ଆସୁଛି, ଓକେ?" ଏକଥା ଶୁଣି ମୁଁ ପାଗଳ ପ୍ରାୟ ହେଲେ ବି କହିବି କଣ? ଗୁନୁ ହସି ହସି କହିଲା, "Don't worry, I am ready, let's go." ମୁଁ ଏକଥା ଶୁଣି ଶାନ୍ତିରେ ନିଶ୍ୱାସ ମାରିଲି ଆଉ ଆମେ ଦୁଇ ଜଣ କାରରେ ଯାଇ ବସିଲୁ। ମୁଁ କହିଲି, "ଯିବା କୁଆଡେ?" ଗୁନୁ, "I think ତୁମେ ବ୍ରେକଫାଷ୍ଟ କରିନ, ଚାଲ ଆଗ କିଛି ଖାଇନବା।" ମୁଁ ଓକେ କହି ଗୋଟେ ଭଲ ରେଷ୍ଟୁରାଣ୍ଟ ପାଖରେ କାର ପାର୍କ କଲି। ଆମେ ବସିଥାଉ ୱେଟର ଆସିବାରୁ ମୁଁ ଭେଜ ବର୍ଗର ଆଉ ଫ୍ରୁଟ ଜୁସ୍ ଅର୍ଡର କଲି। ଆଉ ଗୁନୁକୁ ତା ପସନ୍ଦ ପଚାରିବାରୁ ଦେଖିଲି ସେ ମତେ ଏମିତି ଦେଖୁଥିଲା ଯେମିତି ମୁଁ ଆଉ କୋଉ ଗୋଟେ ଗ୍ରହରୁ ଆସିଛି। ମୁଁ କହିଲି, "କଣ ହେଲା, ଏମିତି ଦେଖୁଛୁ?" ଗୁନୁ, "ନଥିଙ୍ଗ" କହି ସେ ସିଙ୍ଗଡା, ଛୋଲେ ଭଟୁରେ, ମିଠା, ଚକୋଲେଟ ପାଖାପାଖି 200 ଲୋକଙ୍କ ପାଇଁ ଅର୍ଡର କଲା ଆଉ ନିଜ ପାଇଁ ଓନ୍ଲି ଗୋଟେ କପ୍ କଫି ଆଉ କିଛି କୁକିଜ ଅର୍ଡର କଲା। ମୁଁ ଏତେ ସାରା ଅର୍ଡର ଦେଖି ତାକୁ ପଚାରିଲି, "ତୁ ଏତେ ସାରା ଅର୍ଡର କାହିଁକି ଆଣିଲୁ?" ଗୁନୁ, "ହଁ ତ କଣ ହେଲା?" ମୁଁ, "ନା କିଛି ନାହିଁ" କହି ଖାଇବା ଆସିଯାଇଥିବାରୁ ଖାଇବାକୁ ଲାଗିଲୁ। ଏତିକି ବେଳେ ଗୁନୁ ୱାସରୁମ ଯାଉଛି କହି ଉଠି ଚାଲିଗଲା। କିଛି ସମୟ ପରେ ଗୁନୁ ଆସିବାରୁ ଆଉ ୱେଟର ବିଲ୍ ନେଇ ଆସିବାରୁ ମୁଁ ପେମେଣ୍ଟ କରିବାକୁ ଯିବା ବେଳେ ଗୁନୁ କହିଲା, "Don't worry mister, payment ମୁଁ କରିଦଉଛି।" ମୁଁ କହିଲି, "ତୁ କେତେବେଳେ କଲୁ ଆଉ କାହିଁକି?" ଗୁନୁ, "ଭାବିନିଅ ଟ୍ରିଟ୍ ଦେଇଦେଲି।" ମୁଁ ଆଉ କିଛି କହିବାକୁ ଯିବା ବେଳେ ସେ ମତେ କିଛି ନ କହିବାକୁ ଦେଇ ଅର୍ଡର କରିଥିବା ଖାଇବା ପ୍ୟାକେଟ୍ସକୁ ନେଇ କାର ଆଡକୁ ଗଲା। ଗୁନୁ ଆଉ ମୁଁ ରେଷ୍ଟୁରାଣ୍ଟରୁ ବାହାରି ଗୁନୁ କହିବା ଅନୁସାରେ ଯାଇ ପହଞ୍ଚିଲୁ ଗୋଟେ ଗାଁରେ, ଆମେ ଯେଉଁଠି ଆଗରୁ ରହୁଥିଲୁ। ମୋ ଗାଁରେ ପହଞ୍ଚିବାରୁ ମତେ ଆଶ୍ଚର୍ଯ୍ୟ ଲାଗୁଥାଏ ଯେ ଗୁନୁ ମତେ ଏଠି କାହିଁକି ନେଇ ଆସିଛି। ହେଲେ ତାକୁ କିଛି ପଚାରିଲେ ସେ ଯେ ଉତ୍ପତାଂଶ ଜବାବ ଦେବ, ସେଇଟା ମତେ ଭଲ ଭାବରେ ଜଣାଥିଲା। ସେଥିପାଇଁ ମୁଁ କିଛି ନ ପଚାରି ସେ ଯେଉଁ ଆଡକୁ କହୁଥିଲା ମୁଁ ଯାଉଥିଲି। ଆମ ଗାଁ ମତେ ନୂଆ ନୂଆ ଲାଗୁଥିଲା। ସେତେବେଳକୁ ସନ୍ଧ୍ୟା ହେଲାଣି। ଗାଡି ଯାଇ ଅଟକିଲା ଗୋଟେ ସାଧାରଣ ବଡ ଘର ପାଖରେ। ଆମେ କବାଟ ଖୋଲି ଭିତରକୁ ଯିବାରୁ ବାରଣ୍ଡା ପାଖରେ ପହଞ୍ଚିଛୁ, ସଡନ ପାୱାର କଟ୍ ହୋଇଗଲା। ଗୁନୁ ମୋବାଇଲ ଫ୍ଲାସ୍ ଅନ୍ କରି ମତେ ସେଇଠି ରହିବାକୁ କହି ସେ ଭିତରକୁ ଗଲା। ମୁଁ ସେଇଠି ସେମିତି ଛିଡା ହୋଇଥାଏ। ସେତିକି ବେଳେ ବିଭିନ୍ନ ରଙ୍ଗର ଲାଇଟ୍ ଜଳିଲା ଆଉ ମୁଁ ଆଶ୍ଚର୍ଯ୍ୟ ହୋଇ ଭାବୁଥାଏ କଣ ହେଇଛି। ଏତିକି ବେଳେ ଏକା ସ୍ୱରରେ ବହୁତ ଜଣ ବୁଢା ବୁଢୀ ଆଉ କିଛି ଛୋଟ ପିଲାଙ୍କ ସହ ଗୁନୁ କହୁଥିଲା, "ହାପି ବର୍ଥଡେ ଟୁ you" କହି ଭିତରୁ ବାହାରି ଆସିଲା। ମୁଁ କିଛି ବୁଝିପାରୁନଥାଏ କଣ ହେଇଛି। ଆଜି ଯେ ମୋର ବାର୍ଥଡେ, ମୁଁ କେବେରୁ ସେ କଥା ଭୁଲି ଯାଇଥିଲି, କାହିଁକି ନା ମୋ କାର୍ଯ୍ୟ ବ୍ୟସ୍ତତା, ତା ମା ବାପାଙ୍କ ତାଙ୍କ ଲାଇଫରୁ ଫୁର୍ସତ ନ ମିଳିବା ହେତୁ ବାର୍ଥଡେ ସେଲିବ୍ରେସନ କରିବାଟା କେତେ ଦିନରୁ ହେଇନାହିଁ ବୋଲି ମୋର ମନେ ନଥିଲା। ଛୋଟବେଳେ ବି ଗୁନୁ ଆଉ ତା ଫ୍ୟାମିଲି ଲୋକ ହିଁ ମୋ ବାର୍ଥଡେ ମନାଉଥିଲେ, କିନ୍ତୁ ଆଜି ଯେ ଗୁନୁ ମତେ ଏମିତି ସରପ୍ରାଇଜ ଦବ ମୁଁ ଭାବିନଥିଲି। ଏମିତି ମୋ ମାଇଣ୍ଡରେ ପୁରୁଣା କଥା ସବୁ ମନେ ପଡିବା ଟାଇମରେ ଗୁନୁ ମୋ କାନ ପାଖରେ ଆସି ଜୋରରେ କହିଲା, "ହାପି ବାର୍ଥଡେ ଆନି ଭାଇ।" ଚିଲେଇବାରୁ ମୁଁ ନର୍ମାଲ ହେଲି ଆଉ ତାକୁ thank you କହିଲି। ସେତିକି ବେଳେ ଗୋଟେ ବଡ କେକ୍ ନେଇ ଜଣେ 15-17 ବର୍ଷର ଝିଅଟେ ନେଇ ଆସିଲା ଆଉ କହିଲା, "ଏଇ କେକ୍ ଆଣିବାକୁ ଗୁନୁ ଦିଦି ମତେ 2 ଦିନ ପୂର୍ବରୁ କହିଥିଲେ। ଗୁନୁ, "ରିମା, ତୁ ପଛରେ ଗପିବୁ, ଆଗ କେକ୍ ନେଇ ଆସିଲୁ" କହି ତା ହାତରୁ କେକ୍ ଛଡେଇ ଆଣି ମତେ କାଟିବାକୁ ଛୁରୀ ବଢାଇଲା। କେକ୍ କଟିଂ କରିସାରିଲା ପରେ ସେଠିକାର ଲୋକଙ୍କ ସହ କଥା ହେଲା ପରେ ଜଣେ ବୃଦ୍ଧା ମୋ ପାଖକୁ ଆସି କହିଲେ, "ଆମେ ସବୁ ଅନାଥ, ହେଲେ ଗୁନୁ ପାଇଁ ଆଜି ଆମେ ସବୁ ଏକାଠି ଗୋଟେ ଛାତ ତଳେ ରହିଛୁ। ଆମକୁ ବଞ୍ଚିବା ପାଇଁ ସେ ନୂଆ ଆଶା ଦେଇଛି। ତୁମ ଜନ୍ମଦିନରେ ପ୍ରତିବର୍ଷ ସେ ଏଇଠି ଆସେ ଆଉ ଆମ ପାଇଁ ନିଜେ ଖାଇବାକୁ ଆଣିବା ସହ ରାତିରେ ରାନ୍ଧି ଆମ ସହ ରାତି ବିତାଏ। ବହୁତ ଭଲ ପାଏ ସେ ତୁମକୁ। ତା ଆଖିରେ କେବେ ଲୁହ ଦବନି ପୁଅ।" ସେତେବେଳେ ଯାଇ ମୁଁ ଜାଣିଲି ଗୁନୁ ରେଷ୍ଟୁରାଣ୍ଟ ଏତେ ସାରା ଅର୍ଡର କାହିଁକି କରିଥିଲା। ମୁଁ ଏକଥା ଶୁଣି ହଁ କହିଲି। ଆଉ ସେତେବେଳେ ମିଲ୍ସ ରେଡି ପାଟି କରିବାରୁ ସମସ୍ତେ ତା ପାଖକୁ ଗଲେ। ହେଲେ ମୁଁ ତାକୁ ସେମିତି ଦେଖୁଥାଏ। ମୁଁ ବିଶ୍ୱାସ ବି କରିପାରିନଥାଏ ଯେ ଏମିତି ଝଲି ବେଫିକର ଝିଅଟେ ଯେ ମୋ ପାଇଁ ଏତେ ସବୁ କିଛି କରିଛି। ତାକୁ ମୁଁ ଗୋଟେ ସମୟରେ ଭୁଲି ଯାଇଥିବା ସମୟରେ ସେ ଯେ ମୋ ପାଇଁ ଏତେ ସବୁ କରିଛି ଆଉ ମତେ କେବେ ବି ଭୁଲିନି ଜାଣି ନିଜକୁ ସ୍ପେଶାଲ ବି ଫିଲ୍ କରୁଥିଲି। ଏମିତି ତା କଥା ଭାବୁଥିଲା ବେଳେ ଗୁନୁ ମୋ ସାମ୍ନାରେ ଆସି କେତେବେଳେ ପହଞ୍ଚିଲାଣି ମତେ ଜଣା ନଥାଏ। ସେ ତା ଆଙ୍ଗୁଳିରେ ଚୁଟକି ବଜାଇ ମତେ ଡାକିବାରୁ ମୁଁ ହୋସକୁ ଆସିଲି। ଆଉ ସେ କହିଲା, "ମିଷ୍ଟର ଦିଲ୍ଲୀ, ଚାଲ ଖାଇବା, ଜୋର ଭୋକ" କହି ମୋ ହାତ ଧରି ଟାଣି ଟାଣି ଖାଇବା ପାଖକୁ ନେଇଗଲା। ଖାଇସାରିବା ପରେ ସେଇ ରାତି ଆମେ ସେଇଠି। ଗୁନୁ ସେଇଠି ପୂର୍ବରୁ କେବେ କେମିତି ରହିଥିବାରୁ ତା ଡ୍ରେସ ସେ ଚେଞ୍ଜ କଲା। ହେଲେ ମୁଁ ତ କିଛି ନେଇନଥିଲି। କଣ କରିବି ଭାବୁ ଭାବୁ ଜଣେ ବୃଦ୍ଧ ବ୍ୟକ୍ତି ଆସି ମତେ ଧୋତି ଆଉ ଗୋଟେ ଡ୍ରେସ ଆଣିଦେଲେ। ମୁଁ ପ୍ରୋଜେକ୍ଟ କାମରେ ସାଉଥ ସାଇଡକୁ ଗଲେ ଧୋତି ଟ୍ରାଏ କରିଥିବାରୁ ମତେ କିଛି ପ୍ରୋବ୍ଲେମ ହେଲାନି। ସମସ୍ତେ ଶୋଇବାକୁ ଗଲେ, ହେଲେ ମତେ ନିଦ ନ ହେବାରୁ ମୁଁ ଛାତକୁ ଯାଇ ଥଣ୍ଡା ପବନକୁ ଏନ୍ଜୟ କରୁଥିବା ସମୟରେ କାହା ସ୍ପର୍ଶରେ ମୁଁ ଚମକି ପଡିଲି। ପଛକୁ ବୁଲି ଦେଖେ ଯେ ଗୁନୁ କଫି କପ୍ ଦୁଇ ହାତରେ ଧରି ଛିଡା ହୋଇଛି। ମୋ ହାତକୁ ଗୋଟେ କପ୍ ବଢେଇ ଦେଇ ଆଉ ନିଜ ଗୋଟେ ଧରି ମୋ ସାଇଡରେ ଠିଆ ହେଲା। ମୁଁ କଣ କହିବି ତାକୁ ଭାବୁ ଭାବୁ ସେ କହିଲା, "ଓଏ, thank you କୁହ ମତେ।" ମୁଁ ଆଶ୍ଚର୍ଯ୍ୟ ହେଇ କହିଲି, "କାହିଁକି?" ଗୁନୁ, "ଏତେ ରାତିରେ କଫି ବନେଇକି ଦେଲି ଆଉ ତା ସହ ଗୋଟେ ସୁନ୍ଦର ଝିଅର କମ୍ପାନୀ ତୁମକୁ ଫ୍ରିରେ ମିଳୁଛି। ନିଜ ଆଡୁ thank you ତ ଦେଉନ, ଆଉ ମୁଁ କହିବାରୁ ଆଉ ନିଜ ଆଡୁ ପୁଣି ପଚାରୁଛ କାହିଁକି?" ମୁଁ ତା କଥା ଶୁଣି ହସି ଦେଇ କହିଲି, "Thank you Gunu." Gunu "Good boy" କହି କଫି ପିଇବାକୁ ଯାଉଥିବା ବେଳେ ମୁଁ ପୁଣି କହିଲି, "Thank you for everything. ତୋ ସହ କଥା ହେବା ପରଠାରୁ ମୁଁ ପ୍ରତ୍ୟେକଟି ମୁହୂର୍ତ୍ତ ମୋ ପାଇଁ ସ୍ପେଶାଲ ଫିଲ୍ କରାଉଛୁ। ମୁଁ ମୋ ଜନ୍ମଦିନ କେବେରୁ ଭୁଲି ସାରିଥିଲି, ହେଲେ ତୁ କେବେ ଭୁଲିନୁ। So thank you for your surprise." And ମତେ କିଛି ନ କହିବାକୁ ଦେଇ ଗୁନୁ, "ଓଏ ମିଷ୍ଟର ସେଣ୍ଟି, ସେତିକି ଥାଉ, କଫି ଥଣ୍ଡା ହେଇଯିବ। ମୁଁ ଆଉ ନେକ୍ସଟ ଟାଇମ ତଳକୁ ଯାଇକି ଆଉ କଫି ବନେଇ ପାରିବିନି" କହି ସେ କଫି ସୁଡୁସୁଡୁ ଆବାଜ କରି ପିଇବାକୁ ଲାଗିଲା। ତାକୁ ଦେଖି ଟିକେ ହସି ଦେଇ ମୁଁ ବି କଫି ପିଇବାକୁ ଲାଗିଲି। ତାପରେ କିଛି ସମୟ ପରେ ଆମେ ତଳକୁ ଯାଇ ଶୋଇଲୁ। ଆଉ ସକାଳ ହେବାରୁ ସମସ୍ତଙ୍କ ଠାରୁ ବିଦାୟ ନେଇ ଭୁବନେଶ୍ୱର ରିଟର୍ନ କଲୁ। ଭୁବନେଶ୍ୱରରେ ପହଞ୍ଚି ଗୁନୁକୁ ତା ରୁମ୍ ପାଖରେ ଛାଡି ମୁଁ ଘରକୁ ଆସିଲି। ମତେ ଦେଖି ପ୍ରତ୍ୟୟ କହିଲା, "ଭାଇ, କଥା କଣ? ଭାରି ଖୁସି ଦେଖାଯାଉଛୁ। କାଲି ରାତି ସାରା କେଉଁଠି ଥିଲୁ?" ମୁଁ କହିଲି, "କିଛି କାମରେ ଗାଁକୁ ଯାଇଥିଲି" କହି ପ୍ରତ୍ୟୟ ଆଉ କିଛି କହିବା ପୂର୍ବରୁ ହିଁ ରୁମ୍ ଭିତରକୁ ଯାଇ ଡୋର ଲଗେଇଦେଲି। ପୂର୍ବ ରାତିରେ ଠିକରେ ଶୋଇ ନଥିବାରୁ କିଛି ସମୟ ଶୋଇପଡିଲି। କିଛି ସମୟ ଶୋଇ ସାରିବା ପରେ ଉଠି ଲାପଟପରେ ପ୍ରୋଜେକ୍ଟ କାମ କରୁଥିବା ବେଳେ ଗୁନୁର କଲ୍ ଆସିଲା। ମୁଁ ଫୋନ ରିସିଭ କରି ତା ସହ କିଛି ସମୟ କଥା ହେଉ ହେଉ ମୋର ମେଲ୍ ଆସିଲା, ଦିଲ୍ଲୀ ରିଟର୍ନ କରିବାକୁ ହେବ। ଏଠିକାର କାମ ସରିଯାଇଥିବାରୁ ମୋର ବି କିଛି ଅସୁବିଧା ନଥିଲା। ଗୁନୁ, କାଲି ଆମେ ଦିଲ୍ଲୀ ରିଟର୍ନ କରୁଛୁ। ଗୁନୁ କହିଲା, "ଓ ଓକେ।" ତାର ଏମିତି କାଜୁଆଲ ଆନ୍ସର ପାଇ ମତେ ଟିକେ ଖରାପ ଲାଗିଲା ଆଉ ମୁଁ ଅଭିମାନରେ କହିଲି, "ଓକେ ଦେନ୍, ବାଏ, ମତେ ପ୍ୟାକିଂ କରିବାକୁ ହେବ" କହି ଫୋନ ରଖିଦେଲି। ରାତିରେ ଫ୍ଲାଇଟ୍ ଥିଲା, ହେଲେ ସେତେବେଳେ ଯାଏଁ ଗୁନୁର ଫୋନ କି ମେସେଜ ଆସିନଥିଲା। ମୁଁ ବହୁତ ବ୍ୟସ୍ତ ହୋଇ ପଡୁଥାଏ, ହେଲେ ରାଗ ଅଭିମାନରେ ମୋ ଆଡୁ କଲ୍ କି ମେସେଜ ବି କରୁନଥାଏ। ସମୟ ହେବାରୁ ମୁଁ ଆଉ ଏୟାରପୋର୍ଟରେ ପହଞ୍ଚିଲୁ। ସେତେବେଳେ ବି ମୋ ଆଖି ଗୁନୁକୁ ଯେମିତି ଖୋଜୁଥାଏ, କିନ୍ତୁ ଅଫସୋସ, ମୋ ଆଖି ଗୁନୁ ଖୋଜି ପାଇଲାନି। ଏତିକି ବେଳେ ପ୍ରତ୍ୟୟ ମୁଁ କାହାକୁ ଖୋଜୁଛି ଜାଣିପାରି ପଚାରିଲା, "କଣ କି ଭାଇ, କିଛି ପ୍ରୋବ୍ଲେମ ହେଇଛି କି?" ମୁଁ କହିଲି, "ନାଇଁ ତ, ସେମିତି କିଛି ନାହିଁ" କହି ପ୍ଲେନକୁ ଯାଇ ମୋ ସିଟରେ ବସିଲି। ମୁଁ ସିଟରେ ବସି ବସି ଗୁନୁ ବିଷୟରେ ଭାବୁଥାଏ। ସଡନ କାହା ସ୍ପର୍ଶରେ ମୁଁ ମୋ ଭାବନା ରାଜ୍ୟରୁ ବାହାରି ଦେଖେ ତ ମୋ ସାମ୍ନାରେ ଗୁନୁ ଛିଡା ହୋଇ ମତେ ଦେଖି ହସୁଛି। ତାକୁ ଦେଖି ମୁଁ ମୋ ଆଖିକୁ ବଡ ବଡ କରି ପଚାରିଲି, "ଗୁନୁ, ତୁ ଏଇଠି କଣ କରୁଛୁ?" ଗୁନୁ ହସି ହସି କହିଲା, "ମିଷ୍ଟର ଦିଲ୍ଲୀ, ଏବେ ମୁଁ ବି ମିସ୍ ଦିଲ୍ଲୀ ହେବାକୁ ଯାଉଛି" କହି ମତେ ଠେଲି ଦେଇ ମୋ ପାଖରେ ବସିଲା। ମୁଁ କିଛି ବୁଝି ନପାରି ବୋକାଙ୍କ ପରି ତା ମୁହଁକୁ ଦେଖୁଥାଏ। ଗୁନୁ କହିଲା, "ଭୁଲି ଯାଇଛ ନା କଣ? ତୁମ କମ୍ପାନୀରେ ପରା ମୁଁ ଆଉ ରିୟା ଆପ୍ଲାଏ କରିଥିଲୁ। ଆଜି ଆମକୁ କନଫର୍ମେସନ ମେଲ ଆସିବାରୁ ଆମେ ବି ଆଜି ଦୁଇ ଜଣ ଦିଲ୍ଲୀ ଯାଉଛୁ।" ମୋର ମନେ ପଡିଲା ସେ କଥା ଆଉ କହିଲି, "ମତେ କାହିଁ ଜଣେଇ ନଥିଲୁ?" ଗୁନୁ, "ତୁମେ ଶୁଣିଲ କି? ମୁଁ କିଛି କହିବା ପୂର୍ବରୁ ହିଁ କଲ୍ କାଟିଦେଲ। ମୁଁ, ତୁ ମତେ ମେସେଜ କରି ବି ଜଣେଇ ପାରିଥାନ୍ତୁ, ସେତିକି ବି କରିପାରିଲୁନୁ। ମୁଁ କେତେ ବ୍ୟସ୍ତ ହୋଇ ପଡିଥିଲି ଜାଣିଛୁ?" ଗୁନୁ ମତେ କନଫ୍ୟୁଜ ବାଲା ଲୁକ୍ ଦେବାରୁ ମୁଁ ଆଉ କଣ କହିବି, କିଛି ନ କହି ଚୁପଚାପ ବସିଗଲି। ସକାଳ ହେବାରୁ ଫ୍ଲାଇଟ୍ ଦିଲ୍ଲୀ ପହଞ୍ଚିବାରୁ ଆମେ ଚାରି ଜଣ ଓହ୍ଲାଇଲୁ। ହେଲେ ଗୁନୁ ଆଉ ରିୟା କେଉଁଠି ରହିବେ କିଛି ଡିସାଇଡ ନ ହେଇଥିବାରୁ ଆମେ ଡିସାଇଡ କଲୁ ଯେ ପ୍ରତ୍ୟୟ ମୋ ପାଖରେ ରହିଯିବ ଆଉ ରିୟା ଏବଂ ଗୁନୁ ପ୍ରତ୍ୟୟ ଘରେ କିଛି ଦିନ ରହିଯିବ। ତାପରେ ଆମେ ଚାରି ଜଣ ଯାଇ ପ୍ରତ୍ୟୟ ଘରେ ପହଞ୍ଚି ଫ୍ରେଶ ହୋଇ ବ୍ରେକଫାଷ୍ଟ କରି ଅଫିସ ବାହାରିଲୁ। ଅଫିସରେ ପହଞ୍ଚିବା ପରେ ପ୍ରତ୍ୟୟ ଗୁନୁକୁ ଏବଂ ରିୟାକୁ ତାଙ୍କ ଚାମ୍ବର ଦେଖେଇ ତା କାମ କରିବାକୁ ଆସିଲା। ମୁଁ ମୋ କାମ କରୁଥାଏ। ଏତିକି ବେଳେ ପ୍ରତ୍ୟୟ ମୋ ଚାମ୍ବର ଡୋର ନକ୍ କରିବାରୁ ଭିତରକୁ ଆସିବାକୁ କହିଲି। ପ୍ରତ୍ୟୟ ଚେୟାରରେ ବସି ମତେ କହିଲା, "ଭାଇ, ମୁଁ ଗୁନୁକୁ ପସନ୍ଦ କରେ ବୋଲି ଭାବୁଛି ତାକୁ କହିଦେବି।" ଏକଥା ଶୁଣି ମୋ କାମ ଛାଡି ଫାଇଲରୁ ମୁଣ୍ଡ ଟେକି ତା ଆଡକୁ ଚାହିଁ ଦେଖିଲି ଆଉ କହିଲି, "ନାଇଁ, କିଛି ଦରକାର ନାହିଁ ତାକୁ କହିବା।" ପ୍ରତ୍ୟୟ, କାହିଁକି? ମୁଁ ତାକୁ ବହୁତ ପସନ୍ଦ କରେ। ଯଦି ଏବେ ନ କହିବି ତେବେ କେତେବେଳେ କହିବି? ଆଉ କିଏ ଯଦି ତାକୁ ପ୍ରପୋଜ କରିଦିଏ, ତାହେଲେ ସରିଯିବ ସବୁ। ମୁଁ କହିଲି, ରାଇଟ୍, ଆଉ ସେଇ କିଏ ଜଣକ ମୁଁ ହିଁ। ସୋ ଗୁନୁକୁ ତୋର କିଛି କହିବା ଦରକାର ନାହିଁ। ଏକଥା ଶୁଣି ପ୍ରତ୍ୟୟ ତଟକା ହୋଇ ମତେ ଦେଖି ପଚାରିଲା, ବଟ୍ ତୁ ତ ସେଦିନ ମନା କରୁଥିଲୁ ଯେ ତୁ ଗୁନୁକୁ ପସନ୍ଦ କରୁନା, ତେବେ ଆଜି କେମିତି କହୁଛୁ? ମୁଁ ସେତେବେଳେ ମନା କରିଥିଲି, ହେଲେ ଆଜି ମୁଁ ହଁ କହୁଛି, ତ ପ୍ରୋବ୍ଲେମ କଣ? ପ୍ରତ୍ୟୟ, ସେମିତି ହବନି। ମୁଁ ଗୁନୁକୁ ପସନ୍ଦ କରୁଛି ତ ଯେମିତି ହେଲେ ବି କହିବି। ମୁଁ ବି ଗୁନୁକୁ ପସନ୍ଦ କରେ, ତ ମୁଁ ବି ତାକୁ ଆଉ କାହାର ହେବାକୁ ଦେଇପାରିବିନି। ଏକଥା ପରେ କିଛି ସମୟ ଚୁପ୍ ରହିଲା ପରେ ପ୍ରତ୍ୟୟ ପୁଣି କହିଲା, ଓକେ, ଯାହା ବି ହେଇଛି ହେଇଛି, ତୁ ତୋ ତରିକାରେ ତ କହ ଆଉ ମୁଁ ମୋ ତରିକାରେ। ଗୁନୁ ଲାଷ୍ଟରେ ଯାହା ଡିସାଇଡ କରିବ ସେଇଟା ହେବ। Is it okay with? ପ୍ରତ୍ୟୟ ଏକଥା ଶୁଣି ମୋ ଚାମ୍ବରରୁ ବାହାରି ପଳାଇଲା। ସେ ଯିବା ପରେ ମୁଁ ଲ୍ୟାପଟପରେ ଅନଲାଇନରେ ସର୍ଚ୍ଚ କରିବାକୁ ଲାଗିଲି ଝିଅଙ୍କୁ କେଉଁ ଗିଫ୍ଟ ପସନ୍ଦ। ସେଇ ରିସର୍ଚ୍ଚ କରୁ କରୁ ସେଇ ଦିନଟା ଗଲା। ତା ପରଦିନ ସକାଳେ ମୁଁ ଆଉ ପ୍ରତ୍ୟୟ ଅଫିସରେ ଯାଇ ପହଞ୍ଚିଲୁ। ଯେତେବେଳେ ଆମେ ଦୁଇ ଜଣ ପରସ୍ପରକୁ ଦେଖି ଟିକେ ହସି ଦେଇ ନିଜ ନିଜ ଚାମ୍ବରକୁ ଗଲୁ। ମୁଁ ସେଦିନ ବାଟରେ ଆସୁ ଆସୁ ଗୋଟେ ଫ୍ଲାୱାର ସପକୁ ଯାଇ କିଛି ୟୁନିକ୍ ଆଣ୍ଡ ଥଟଫୁଲ ଗିଫ୍ଟ ଆଣିବା ନିଶାରେ ଇଣ୍ଟରନେଟ ସର୍ଚ୍ଚ କରି ଯାହା ଆଇଡିଆ ମିଳିଥିଲା, ସେଇଠୁ ଗୋଟେ ଗିଫ୍ଟ ନେଇ ଗୁନୁ ଚାମ୍ବରକୁ ପଠାଇଲି। ମୁଁ ମନେ ମନେ ଖୁସି ହେଉଯାଇଥାଏ କି ଗୁନୁକୁ ନିହାତି ଏ ଗିଫ୍ଟ ପସନ୍ଦ ଆସିବ।
କାମ ସାରି ବାହାରକୁ ଆସିଲା ବେଳକୁ ଦେଖେ ତ ବର୍ଷା ହେଉଛି ଆଉ ଗୁନୁ ବାହାରେ ଛତା ନ ଆଣିବାରୁ ୱେଟ୍ କରିଛି। ମୁଁ ଏହା ଦେଖି ମୋ ପର୍ସନାଲ ଆସିଷ୍ଟାଣ୍ଟ ରୋହନକୁ ଯାଇ ଛତା ଆଣିବାକୁ କହିଲି। ସେ ମୋ କଥା ଶୁଣି ଛତା ଆଣିବାକୁ ଗଲା ଆଉ ମୁଁ ସେତେବେଳକୁ ଦେଖେ ଯେ ପ୍ରତ୍ୟୟ ମୋ ପୂର୍ବରୁ ଯାଇ ଗୁନୁ ମୁଣ୍ଡ ଉପରେ ଛତା ଦେଇ ତା ସହ କାର ପାଖକୁ ଗଲା। ଏତିକି ବେଳେ ରୋହନ ଛତା ଆଣିବାରୁ ମୁଁ ନୋ ନିଡ୍ କହି ରୁମକୁ ପଳେଇ ଆସିଲି। ରୁମରେ ପହଞ୍ଚି ଫ୍ରେଶ ହୋଇ କଫି ପିଇବା ସମୟରେ ଗୁନୁର ଫୋନ ଆସିଲା। ମୁଁ କହିଲି, ହ୍ୟାଲୋ। ଗୁନୁ, କଣ ବାବୁଙ୍କର ଫୋନ ନାହିଁ କାଲି ପାଖରୁ? ବହୁତ ବିଜି ମେ ବି। ମୁଁ କହିଲି, ନାଇଁ, ସେମିତି କିଛି ନାହିଁ। ମୁଁ ସେତିକି ବେଳେ ଗିଫ୍ଟ ପସନ୍ଦ ଆସିଲା କି ନାହିଁ ପଚାରିବି ବୋଲି ଭାବୁଥାଏ। ଗୁନୁ କହିଲା, ବାଇ ଦ we, ଆଜି ମତେ ଗିଫ୍ଟ କାହିଁକି ଦେଇଛ ଯେ? Any special occasion? ମୁଁ କହିଲି, ନାଇଁ, ବାସ୍ ଏମିତି। ଗୁନୁ, ଓକେ, let me check କି ତା ଭିତରେ କଣ ଅଛି। ମୁଁ କହିଲି, ତୁ ଦେଖିନୁ ଏଯାଏଁ? ଗୁନୁ, ନା, ଏତେ ଲୋକ ଥିଲେ, ତାଙ୍କ ସାମ୍ନାରେ କେମିତି ଦେଖନ୍ତି ଯେ? ୱେଟ୍, ମୁଁ ଏବେ ଦେଖୁଛି କହି ସେ ଗିଫ୍ଟ ଖୋଲିବାରେ ଲାଗିଲା। ମୁଁ ତା ରିଆକ୍ସନ ଶୁଣିବାକୁ ୱେଟ୍ କରିଥିଲି। ସେତିକି ବେଳେ ଗୁନୁ ଠୋ ଠୋ ହସିବାରେ ଲାଗିଲା ଆଉ କହିଲା, ଆନି ଭାଇ, are you serious? Seriously, a cactus? ଏକଥା ଶୁଣି ମତେ ଖରାପ ଲାଗିଲା ଆଉ କିଛି ନ କହି ଚୁପ୍ ରହିଲି। ଗୁନୁ ଜାଣିପାରି କହିଲା, "You are so cute. Maybe I am the first one who received a gift from Mister Anita Roy Choudhury. Thank you." ଗୋଲାପ ନ ଦେଇ କ୍ୟାକ୍ଟସ୍ ଦେଇଛି, ମତେ ଦେଇଦେଲ, ବଟ୍ ନେକ୍ସଟ ଟାଇମ୍ ଆଉ କୋଉ ଝିଅକୁ ଦେବନି କହି ହସିବାକୁ ଲାଗିଲା। ଏକଥା ଶୁଣି ମୁଁ ରାଗରେ ଫୋନ ରଖିଲି। ଦ୍ୱିତୀୟ ଦିନ ମୁଁ ରେଡି ହୋଇ ଅଫିସ ଯିବାକୁ ବାହାରିଲା ଟାଇମରେ ଗୁନୁକୁ ଇମ୍ପ୍ରେସ କରିବା ପାଇଁ କିଛି କୁକିଜ ଆଉ କିଛି ଚକୋଲେଟ ନେଇ ଯାଇଥିଲି। ଅଫିସ ପହଞ୍ଚି ଦେଖେ ତ ପ୍ରତ୍ୟୟ ବି ଗିଫ୍ଟ ନେଇ ଆସିଥାଏ। ମୁଁ ତା ହାତକୁ ଦେଖୁଥାଏ ଆଉ ସେ ମତେ। ଏତିକିବେଳେ ରିୟା ଆଉ ଗୁନୁ ଆସିବାରୁ ଆମେ ଦୁଇ ଜଣ ହାତକୁ ପଛ କରିଦେଇ କିଛି ନ ଜାଣିବା ପରି ସେ ଗୋଟେ ସାଇଡ ଆଉ ମୁଁ ଗୋଟେ ସାଇଡରେ ଠିଆ ହୋଇଲୁ। ମୁଁ ରୋହନକୁ କହି ଗୁନୁ ପାଖକୁ କୁକିଜ ଆଉ ଚକୋଲେଟ ପଠେଇଲି। ଗୁନୁର ଚାମ୍ବର ଦୃଶ୍ୟ। ନେଟୱାର୍କ ଡିଜାଇନ ଡିପାର୍ଟମେଣ୍ଟରେ ଥାଏ। ସେ ତା ଚାମ୍ବରକୁ ଆସି ଦେଖେ ତ କିଛି ଗିଫ୍ଟ ଅଛି। ପ୍ରତ୍ୟୟ ମଧ୍ୟ କିଛି ଗିଫ୍ଟ ସେଣ୍ଡ କରିଥିଲା ଆଉ ସେ ତା ସବଅର୍ଡିନେଟ ମାନେ ଏସବୁ ଦେଖି କଥା ହେଉଥାନ୍ତି। ଗୁନୁ ଆସିବାର ତାକୁ କେହି ଜଣେ କହିଲା, "ରୁଚିକା madam, you are so lucky. Both Anita sir and Pratyay sir ଆପଣଙ୍କ ପାଇଁ ଗିଫ୍ଟ ପଠେଇଛନ୍ତି।" ଗୁନୁ ଏକଥା ଶୁଣି ହସି ହଁ, ମତେ welcome କରିବା ପାଇଁ କହି ଗିଫ୍ଟ ଖୋଲି ଦେଖିଲା। ହେଲେ କିଛି ନ କହି କଫି ଆଣିବାକୁ ଗ୍ରାଉଣ୍ଡ ଫ୍ଲୋରକୁ ଆସିବାର ଆମେ ଦେଖିଲୁ। ସେତେବେଳେ ମୁଁ ଆଉ ପ୍ରତ୍ୟୟ ସାମ୍ନାସାମ୍ନି ହେଇ ହାତରେ ଫ୍ଲାୱାର ବକେଟ ଧରି ଦୁହେଁ ଗୁନୁକୁ ଦେଖି ତା ଆଡକୁ ଯିବା ସମୟରେ ଗୁନୁ ଏକଥା ଲକ୍ଷ୍ୟ କରି ସିଡିରୁ ଘୁରି ପଡି ପୁଣି ତା ଚାମ୍ବର ଆଡେ ଦୌଡ଼ି ପଳାଇଲା। ତାକୁ ପଳେଇ ଯିବାର ଦେଖି ମୁଁ ଆଉ ପ୍ରତ୍ୟୟ ମଧ୍ୟ ତା ପଛରେ କମ୍ପିଟିସନ କଲା ପରି ଯାଇ ଠେଲାଠେଲି ହେଇ ଯାଉ ଯାଉ ଅଫିସରେ କିଛି ଲୋକ ଆମକୁ ଦେଖୁଥିବାର ଦେଖି ସଂଯମତା ରକ୍ଷା କରି ନିଜ ନିଜ ଚାମ୍ବର ପୁଣି। ତୃତୀୟ ଦିନ ଆଜି ମୁଁ ଭାବିଥିଲି ଗୁନୁକୁ ଯେମିତି ହେଲେ ବି ମନ କଥା କହିବି। ହେଲେ ଅଫିସରେ ଯାଇ ଦେଖେ ତ ପ୍ରତ୍ୟୟ ଅଫିସ ଆସିନି କି ଗୁନୁ ବି ଆସିନି। ମୁଁ ଅନ୍ୟମନସ୍କ ଥାଏ। ଏତିକି ବେଳେ ବିଭୂତି ଆସି ମତେ କ୍ଲାଇଣ୍ଟ ମିଟିଂ ଅଛି କହିବାରୁ ଆମେ ଦୁଇ ଜଣ ହୋଟେଲ ସନରାଇଜକୁ ସାଙ୍ଗରେ ଗଲୁ। ମିଟିଂରେ ଡିଲ୍ ଫାଇନାଲ କରି ବିଭୂତି କ୍ଲାଇଣ୍ଟକୁ ଛାଡିବାକୁ ଗଲା ଆଉ ମୁଁ ଆସିବା ସମୟରେ ସଡନ ଦେଖିଲି ଗୁନୁକୁ ଆଉ ପ୍ରତ୍ୟୟ ସହ। ପ୍ରତ୍ୟୟ ଗୁନୁ ପାଇଁ ଖାଇବା ଅର୍ଡର କରିଥିବାରୁ ୱେଟର ଜଣେ କିଛି ଡିସ୍ ଘୋଡାଇ ଆଣି ଟେବୁଲ ଉପରେ ରଖିଲା। ପ୍ରତ୍ୟୟ ଢାଙ୍କୁଣା ଖୋଲିବା ପରେ ଗୋଟେ ପ୍ଲେଟ ଉପରେ ରିଙ୍ଗ ବକ୍ସଟେ ଥିଲା ଆଉ ସେଇଠୁ ରିଙ୍ଗ ଆଣି ପ୍ରତ୍ୟୟ ଗୁନୁକୁ ପ୍ରପୋଜ କରିବାକୁ ଗୁନୁ ପାଖକୁ ଯାଇ ନି ଡାଉନ ହୋଇ ପ୍ରପୋଜ କରୁଥିଲା। ସେତିକି ବେଳେ ତାଙ୍କ ଚାରିପଟେ ବସିଥିବା ସବୁ ଲୋକ ଗୁନୁକୁ ୟେସ୍ କହିବା ପାଇଁ ତାଳି ମାରି ଉତ୍ସାହିତ କରୁଥିଲେ। ଏସବୁ ଦେଖି ମୁଁ ଆଉ ସହିପାରିଲିନି ଆଉ ଗୁନୁ କଣ କହିଲା ଶୁଣିବାକୁ ବି ମୋର ଧୈର୍ଯ୍ୟ ନଥିଲା। ସେମିତି ମୋ ନିଜ ଉପରେ ରାଗି ସେଇଠୁ ରୁମକୁ ପଳେଇ ଆସିଲି। ତ ସାଙ୍ଗମାନେ, ଆଜିର କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଏଇଭଳି ଇଣ୍ଟରେଷ୍ଟିଂ କାହାଣୀ ଆପଣମାନେ ଶୁଣିବାକୁ ଚାହୁଁଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଆଜିର କାହାଣୀରେ ବାସ୍ ଏତିକି। ଆମେ ଆର ପରବର୍ତ୍ତୀ କାହାଣୀଟି ଆଉ ଏକ ନୂଆ ଦିନରେ। ତ ସେତେ ପର୍ଯ୍ୟନ୍ତ ମୁଁ ରହୁଛି। ନମସ୍କାର, ରାଧେ ରାଧେ।